ଚମ୍ପୁଆ ରେଞ୍ଜରେ 22 ଟିକିଆ ହାତୀ ପଲର ଉତ୍ପାତ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ 22ଟି ବଣୁଆ ହାତୀ ପଶି ଧାନ ଫସଲ ନଷ୍ଟ କରିଛନ୍ତି। କିଛିଦିନ ତଳେ ସାହାରପଡ଼ା ବ୍ଲକରେ ଏହି ହାତୀ ପଲ ବ୍ୟାପକ ଧାନ ଫସଲ ନଷ୍ଟ କରିଥିଲେ। ହାତୀମାନେ ଚମ୍ପୁଆ ବ୍ଲକର ପଦ୍ମପୁର, ନନ୍ଦପୁର, ପାହାଡ଼ଭଙ୍ଗା, ମାଳିପଶି ପ୍ରମୁଖ ଗ୍ରାମରେ ଧାନ ଫସଲ ଓ ମକା ଫସଲ ନଷ୍ଟ କରିଛନ୍ତି। ହାତୀକୁ ଗ୍ରାମବାସୀ ଘଉଡ଼ାଇ ଦେଇ ଥିବାବେଳେ ଏବେ ବର୍ଦ୍ଧନା ଜଙ୍ଗଲରେ ରହିଛନ୍ତି। ଏହି ହାତୀପଲ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ରେଞ୍ଜରୁ ଆସି ଚମ୍ପୁଆ ଓ ପାଟଣା ରେଞ୍ଜରେ ବ୍ୟାପକ କ୍ଷତି କରୁଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD News Odia.